ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ପଲ୍ସ ସହ ମୁଁ ଦୁର୍ଗା ମାଧବ। ଆଜି ଦିନର ଦୁଇଟି ପ୍ରମୁଖ ଖବରକୁ ଆମେ ନ୍ୟୁଜ୍ ପଲ୍ସରେ ସ୍ଥାନ ଦେଇଛୁ, ଯାହା ସମ୍ପର୍କରେ ଆଲୋଚନା ଏବଂ ବିଶ୍ଳେଷଣ କରିବା। ନ୍ୟୁଜ୍ ପଲ୍ସର ପ୍ରଥମ ପ୍ରସଙ୍ଗଟି ଆମେ ରଖିଛୁ ଶୀତ ଅଧିବେଶନ, ଅର୍ଥାତ୍ ଆସନ୍ତାକାଲିଠାରୁ ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ ହେବାକୁ ଯାଉଛି, ଯାହା ପୂର୍ବରୁ ତିନୋଟି ପ୍ରମୁଖ ରାଜନୈତିକ ଦଳ, ଶାସକ ବିଜୁ ଜନତା ଦଳ, ବିରୋଧୀ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି, ତିନୋଟି ଯାକ ଦଳ ନିଜର ରଣନୀତି ସ୍ପଷ୍ଟ କରିଛନ୍ତି ଏବଂ ଗୃହରେ ଅଧିକ ସମୟ ଆଲୋଚନାରେ ରହିବା ପାଇଁ ପ୍ରୟାସ କରାଯିବ ବୋଲି ମଧ୍ୟ ସୂଚନା ଦେଇଛନ୍ତି। କିନ୍ତୁ ବିଗତ ଦିନମାନଙ୍କରେ ଦେଖାଦେଇଛି ବିଧାନସଭାର କାର୍ଯ୍ୟ ଦିବସ ଯେତିକି, ସେ ତୁଳନାରେ ଖୁବ୍ କମ୍ ସମୟ ଆଲୋଚନା ସମ୍ଭବପର ହୋଇପାରିଛି। ଆଲୋଚନା କରିବା ପାଇଁ ବା ଆଲୋଚନା ହେବା ପାଇଁ କିଛି ନିର୍ଦ୍ଦିଷ୍ଟ ପ୍ରସଙ୍ଗକୁ ନେଇ ବିରୋଧୀ ଅଡ଼ି ବସନ୍ତି ଏବଂ ଆଲୋଚନା କରିବା ସମ୍ଭବପର ହୁଏ ନାହିଁ। କିଛି ପ୍ରସଙ୍ଗ ସମ୍ପର୍କରେ ପୂର୍ବରୁ ତାଙ୍କର ରଣନୀତିରେ ତୟ ହୋଇଥାଏ, କିନ୍ତୁ ଗୃହ ଚାଲିବା ପରେ ନୂଆ ପ୍ରସଙ୍ଗ କିଛି ଯୋଡ଼ି ହୁଏ। ତେଣୁ ଏସବୁକୁ ବିଚାର କରି ଯଦି ଆଲୋଚନା କରାଯାଏ ଯେ ବିଧାନସଭାରେ ଯେଉଁ ପ୍ରସଙ୍ଗ ଗୁଡ଼ିକ ଉତ୍ଥାପିତ ହେବା କଥା, ସାଧାରଣ ଲୋକଙ୍କର ପ୍ରସଙ୍ଗ ଗୁଡ଼ିକ ଯେତିକି ଗୁରୁତ୍ୱ ପାଇବା କଥା, ବୋଧହୁଏ ବିଗତ ଦିନମାନଙ୍କରେ ସାଧାରଣ ଲୋକଙ୍କ ପ୍ରସଙ୍ଗ ଅପେକ୍ଷା ନିଜ ଦଳର ଆଭିମୁଖ୍ୟ ବା ଦଳର ପ୍ରସଙ୍ଗ କେଉଁଟା ତାକୁ ଗୁରୁତ୍ୱ ଦିଆଯାଉଛି। ତେଣୁ ଏଥର ଅଧିବେଶନ କିଛି ବ୍ୟତିକ୍ରମ ହେବ କି ନାହିଁ ସେ ନେଇକି ଆମେ ଚର୍ଚ୍ଚା କରିବା ବା ଆଲୋଚନା କରିବା ଯେ ସତରେ କିଛି ବ୍ୟତିକ୍ରମ ଏଥର ଦେଖିବାକୁ ମିଳିବ କି ନାହିଁ, ନା ଚିରାଚରିତ ଢଙ୍ଗରେ ବିରୋଧୀ ଏବଂ ଶାସକ ଉଭୟ ମୁହାଁମୁହିଁ ହେବେ ଆଉ ଅଧିକ ସମୟ ଗୃହରେ ଆଲୋଚନା ସମ୍ଭବପର ହୋଇପାରିବ ନାହିଁ। ତେବେ ପ୍ରଥମେ ନଜର ପକାଇବା ତିନୋଟି ପ୍ରମୁଖ ରାଜନୈତିକ ଦଳ ଯେଉଁ ପ୍ରକାର ରଣନୀତି ତିଆରି କରିଛନ୍ତି ବିଧାନସଭାରେ, ସେ ସମ୍ପର୍କରେ କ'ଣ ମତାମତ ରଖିଛନ୍ତି।
We discussed the matters we will bring up in this session, like the central government not giving us special category status and other matters like petrol prices, etc. And we are prepared to have discussions with the opposition on the floor of the House.
19ଟି ହେଉଛି ସରକାରୀ କାର୍ଯ୍ୟ ଦିବସ ଏବଂ 4ଟି ହେଉଛି ବେସରକାରୀ ସଭ୍ୟଙ୍କ ପାଇଁ କାର୍ଯ୍ୟ ଦିବସ। ସରକାରୀ କାର୍ଯ୍ୟ ଦିବସରେ ସରକାରୀ ବିଲ୍ ଏବଂ ସଂକଳ୍ପ ସବୁ ଆଲୋଚିତ ହେବ ଏବଂ ପାରିତ ହେବ ଏବଂ ବେସରକାରୀ କାର୍ଯ୍ୟ ଦିବସ ମାନଙ୍କରେ ବେସରକାରୀ ବିଲ୍ ଏବଂ ବେସରକାରୀ ସଂକଳ୍ପମାନ ପାରିତ ହେବ। ତା ସହିତ ବିଧାନସଭା କାଳରେ ଓଡ଼ିଶାର ଯେଉଁ ଦାବି ରହିଛି, ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ପ୍ରଦାନ ପାଇଁ ଯେଉଁ ଦାବି ଅଛି ତା ଉପରେ ଆଲୋଚନା ହେବ। କୃଷକମାନଙ୍କର ଯେଉଁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଦେବାରେ କେନ୍ଦ୍ର ସରକାର ଅବହେଳା ପ୍ରଦର୍ଶନ କରିଛନ୍ତି, ତା ଉପରେ ଆଲୋଚନା ହେବ। ମହାନଦୀ ଇସ୍ୟୁରେ ଆଲୋଚନା ହେବ, ପୋଲାଭରମ ଇସ୍ୟୁରେ ଆଲୋଚନା ହେବ ଏବଂ ବିଭିନ୍ନ କ୍ଷେତ୍ରରେ କେନ୍ଦ୍ର ସରକାର ଓଡ଼ିଶାକୁ କ୍ରମାଗତ ଭାବେ ଯେଉଁ ଅବହେଳା କରୁଛନ୍ତି ତା ବିଷୟରେ ଆଲୋଚିତ ହେବ।
ରୋଗ ପୋକ ଦ୍ୱାରା ଚାଷ କ୍ଷତିଗ୍ରସ୍ତ ହେଇଛି। ସରକାର ଯେଉଁ ଆକଳନ କରିକି ମରୁଡ଼ି ଘୋଷଣା କରିଛନ୍ତି ସେ ଆକଳନ ଠିକ୍ ନୁହେଁ, ସେ ସତ୍ୟ ଉପରେ ଆଧାରିତ ନୁହେଁ। କ୍ରପ୍ କଟିଂ ବର୍ତ୍ତମାନ ସୁଦ୍ଧା ସରିନାହିଁ, ତାହେଲେ କେମିତି ଘୋଷଣା କଲେ କେଉଁ ବ୍ଲକ ମରୁଡ଼ି ହେଇଛି ଆଉ କେଉଁଟା ମରୁଡ଼ି ହେଇନାହିଁ ବୋଲିକି? ଇଭିନ୍ I ଏଷ୍ଟିମେସନରେ ବି ଯଦି ସେ କରିଥାନ୍ତି ତାହେଲେ ବି ସିଏ ଭୁଲ। ଚାଷୀମାନେ ଯେତେବେଳେ ତାଙ୍କର ସାମ୍ବିଧାନିକ ଅଧିକାର ନେଇକରି ଆନ୍ଦୋଳନ କରୁଛନ୍ତି, ପୋଲିସ ଲଗେଇକରି ତାଙ୍କୁ ହଇରାଣ କରାଯାଉଛି, ବଳ ପ୍ରୟୋଗ କରିକି ତାଙ୍କୁ ଦବେଇ ଦିଆଯାଉଛି, ତାଙ୍କର କଣ୍ଠରୋଧ କରାଯାଉଛି। ଯୁବକମାନେ ବେକାର ହେଇକରି ବୁଲୁଛନ୍ତି। ବେକାରୀ ସମସ୍ୟା ଅତି ଉତ୍କଟ ରୂପ ଧାରଣ କଲାଣି। କେନ୍ଦ୍ର ସରକାର, ରାଜ୍ୟ ସରକାର ନିର୍ବାଚନ ସମୟରେ ସବୁବେଳେ ନିର୍ବାଚନୀ ପ୍ରତିଶ୍ରୁତି ଦେଉଛନ୍ତି, ଯୁବକମାନଙ୍କୁ କାମ ଯୋଗାଇ ଦେବେ, କିନ୍ତୁ ସେ ପାଣିରେ ଗାର ହୋଇଯାଉଛି। ସ୍କୁଲମାନଙ୍କରେ ମାଷ୍ଟର ନାହିଁ, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ବହୁ ଗାଁରେ ପିଇବାର ପାଣି ନାହିଁ, ଅନେକ ଗାଁ ଅଛି ଯେଉଁଠି ଗାଧୋଇବା ପାଇଁ ବି ପାଣି ନାହିଁ। ଇଏ ବି ଅତି ଗୁରୁତର ସମସ୍ୟା। ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ଯାଇଛି। କୋର୍ଟ କଚେରୀରେ ଷ୍ଟ୍ରାଇକ୍ ହେଇକରି ନ୍ୟାୟ ପାଇବାର ତାଙ୍କର ଯେଉଁ ଅଧିକାର ନାଗରିକର, ସେଥିରୁ ସେ ବଞ୍ଚିତ ହେଇଛନ୍ତି ଦୀର୍ଘ ସମୟ ଧରିକରି। ଯଦିଓ ଆଜି ହାଇକୋର୍ଟ ଚାଲିଛି, ରାଜ୍ୟର ବିଭିନ୍ନ କୋର୍ଟ କଚେରୀ ବନ୍ଦ ଅଛି। ବିଭିନ୍ନ ଇସ୍ୟୁକୁ ନେଇକରି ସେମାନେ କଚେରୀ ବନ୍ଦ କରିଛନ୍ତି। ଅତଏବ ସାମ୍ବିଧାନିକ ବ୍ୟବସ୍ଥା ଓଡ଼ିଶାରେ ଭୁଷୁଡ଼ି ପଡ଼ିଛି।
ଗତ ବିଧାନସଭାରେ ମୁଁ କହିଥିଲି ସରକାର ହସ୍ତକ୍ଷେପ କରନ୍ତୁ, ଲୋକଙ୍କୁ ନ୍ୟାୟ ମିଳୁ। ସରକାର ଶୁଣିଲେ ନାହିଁ, ଉତ୍ତର ଦେଲେ ନାହିଁ, ସେ ଉତ୍କଟ ରୂପ ନେଲା ପରବର୍ତ୍ତୀ ସମୟରେ।
ବିଭିନ୍ନ ବିଷୟ ଅଛି, ବିଭିନ୍ନ ପ୍ରସଙ୍ଗ ଅଛି, ଯାହା ଲୋକଙ୍କର ମନକୁ ଉଦ୍ବେଳିତ କରୁଛେ, ଆନ୍ଦୋଳିତ କରୁଛେ। ସେ ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, କି ଜଳସେଚନର କଥା ହଉ, କି ମରୁଡ଼ିର ପରିସ୍ଥିତି କଥା ହଉ, କି ସ୍କୁଲରେ ମାଷ୍ଟର ନାଇଁ ଥିବାର କଥାବାର୍ତ୍ତା ହଉ, କି ବିଭିନ୍ନ ପ୍ରକାର ଭ୍ରଷ୍ଟାଚାରର କଥା ହଉ, ଏସବୁ ପ୍ରସଙ୍ଗରେ ଚର୍ଚ୍ଚା ଆଲୋଚନା ଭାରତୀୟ ଜନତା ପାର୍ଟି ଗଠନମୂଳକ ଚର୍ଚ୍ଚା ଆଲୋଚନା ନିଶ୍ଚିତ ରୂପରେ ବିଧାନସଭାରେ କରିବା ପାଇଁ ଯାଉଛି।
ଆପଣମାନେ ଦେଖିଲେ ଯେ ଶାସକ ଦଳର ରଣନୀତି ଗୋଟେ ପ୍ରକାର ସ୍ପଷ୍ଟ, ବା ସେମାନଙ୍କର ବିଧାୟକମାନଙ୍କର ଯେଉଁ ବୈଠକ ସେଥିରେ ଯେଉଁ କଥାଟି ଆଲୋଚନା ହେଇଥିଲା, ଦଳ ସଭାପତି ତାକୁ ବାହାରକୁ ଆସିକି ଗଣମାଧ୍ୟମ ଆଗରେ ରଖିଛନ୍ତି ଯେ ପ୍ରମୁଖ ପ୍ରସଙ୍ଗ ଶାସକ ଦଳ କରିବ କେନ୍ଦ୍ରୀୟ ଅବହେଳା ଏବଂ ପେଟ୍ରୋଲର ଅହେତୁକ ଦର ବୃଦ୍ଧି, ଏ ଦୁଇଟି ପ୍ରମୁଖ ପ୍ରସଙ୍ଗ ହେଇପାରେ ଶାସକ ଦଳର। ଏବଂ ବିରୋଧୀ ଦଳର ଚିଠା ମଧ୍ୟ ବେଶ ଲମ୍ବା। ବିରୋଧୀ ଦଳ ନେତାଙ୍କର ଯେଉଁ ସୂଚନା ରହିଛି, ଚାଷୀଙ୍କ ସମସ୍ୟାଠୁ ଆରମ୍ଭ କରିକି ଆଇନଜୀବୀଙ୍କ ଆନ୍ଦୋଳନ ପର୍ଯ୍ୟନ୍ତ, ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଭଳି ଯେଉଁଗୁଡ଼ିକ ରହିଛି ସମ୍ବେଦନଶୀଳ ପ୍ରସଙ୍ଗ, ତାକୁ ମଧ୍ୟ କଂଗ୍ରେସ ଏନକ୍ୟାସ୍ କରିବାକୁ ଗୃହରେ ଚେଷ୍ଟା କରିବ। ଭାରତୀୟ ଜନତା ପାର୍ଟି ତରଫରୁ ରାଜ୍ୟ ସଭାପତି ଯେଉଁ କଥା ସୂଚନା ଦେଉଛନ୍ତି ଯେ ତାଙ୍କ ପାଖରେ ପ୍ରସଙ୍ଗ ଅନେକ ରହିଛି, ଚାଷୀଙ୍କଠାରୁ ଭ୍ରଷ୍ଟାଚାର ପ୍ରସଙ୍ଗ ମଧ୍ୟ ରହିଛି ସରକାରଙ୍କ ବିରୋଧରେ, ସେ ବାବଦରେ ମଧ୍ୟ ଆଲୋଚନା କରିବେ। ତେଣୁ ସମସ୍ତେ ପ୍ରତିଶ୍ରୁତି ଦେଉଛନ୍ତି ଯେ ସେମାନେ ମନ ସ୍ଥିର କରିଛନ୍ତି ଅଧିକ କିଛି ପ୍ରସଙ୍ଗକୁ ଆଲୋଚନା କରିବା ପାଇଁ। ଏ ପ୍ରତିଶ୍ରୁତି ସବୁବେଳେ ମଧ୍ୟ ମିଳେ। ତେବେ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି କଲମିଷ୍ଟ କେଦାର ମିଶ୍ର। ଶ୍ରୀଯୁକ୍ତ କେଦାର ମିଶ୍ର, ଶୀତ ଅଧିବେଶନ ପୂର୍ବରୁ ଯେଉଁ ପ୍ରାକ୍ ପ୍ରସ୍ତୁତି କରାଯାଇଛି ତିନୋଟି ପ୍ରମୁଖ ରାଜନୈତିକ ଦଳ ଭିତରେ, ଶାସକ ଦଳ କହୁଛି ପେଟ୍ରୋଲ ଡିଜେଲର ଦର ବୃଦ୍ଧି ଏବଂ କେନ୍ଦ୍ରୀୟ ଅବହେଳା ଇଏ ପ୍ରମୁଖ ପ୍ରସଙ୍ଗ ପାଲଟିବ। ବିରୋଧୀ କହୁଛନ୍ତି ଚାଷୀଙ୍କଠାରୁ ଆଇନଜୀବୀଙ୍କ ଆନ୍ଦୋଳନ ପର୍ଯ୍ୟନ୍ତ ଆଉ ସରକାର ବିରୋଧରେ ଅନେକ ଭ୍ରଷ୍ଟାଚାର ଜନିତ ପ୍ରସଙ୍ଗକୁ ଗୃହରେ ଉଠେଇବେ।
ନାଇଁ, ପ୍ରଥମ କଥା ହଉଛି ଏଇଟା ବୋଧେ ଆପାତତଃ ଏଇ ବିଧାନସଭାର ଅନ୍ତିମ ଅଧିବେଶନ ହେଇପାରେ। କାରଣ ମୁଁ ଭାବୁଛି ଯେହେତୁ ମାର୍ଚ୍ଚ ଏପ୍ରିଲ ବେଳକୁ ନିର୍ବାଚନ ହବ, ତା ପୂର୍ବରୁ ଆଉ ବୋଧେ ବିଧାନସଭା ଅଧିବେଶନ ବସିବ ନାହିଁ। ଆପାତତଃ ଏଇଟା ବୋଧେ ଶେଷ ଅଧିବେଶନ ହେଇପାରେ। ତ ଶେଷ ଅଧିବେଶନରେ ଆମେ ଯାହା ଶୁଣିଲେ ଯେ ତିନି ଜଣ ଯାକ, ମାନେ ମୁଖ୍ୟମନ୍ତ୍ରୀଙ୍କର, ବିରୋଧୀ ଦଳ ନେତାଙ୍କର ଏବଂ ବିଜେପି ସଭାପତିଙ୍କର ଯୋଉ ବକ୍ତବ୍ୟ ମୁଁ ଶୁଣୁଥିଲି, ତିନିଟା ଯାକ ବକ୍ତବ୍ୟରେ ମତେ କୋଉଠି ଗୋଟେ ମାନେ ନୂଆପଣ ବା କିଛି ଗୋଟେ ନୂଆ କିଛି କରିବାର, ନୂଆ କିଛି ଆଲୋଚନା କରିବାର କିଛି ସ୍ପଷ୍ଟ ଦିଶା କାହା ପାଖରେ ନାହିଁ। ଏବଂ ଏଠି ମୁଁ ଗୋଟେ କଥା ସ୍ପଷ୍ଟ କରିଦେବାକୁ ଚାହେଁ ଯେ ଯଦି ଆପଣ ଗତ 10 ବର୍ଷ, 10-15 ବର୍ଷର ବିଧାନସଭାର କାର୍ଯ୍ୟକଳାପକୁ ଆପଣ ଦେଖିବେ, ଆମର ଆଲୋଚନା କରିବାର ଯୋଉ ଗାମ୍ଭୀର୍ଯ୍ୟ, ବିଧାନସଭା ଭିତରେ ଆଲୋଚନା କରିବାର ଯୋଉ ଗାମ୍ଭୀର୍ଯ୍ୟ, ସେଇଟା କ୍ରମଶଃ ନଷ୍ଟ ହେଇ ଚାଲିଛି, ଯାହା ଫଳରେ ବିଧାନସଭା ତା ପ୍ରାସଙ୍ଗିକତା ମଧ୍ୟ ହରେଇବା ଆରମ୍ଭ କରିଛି। ତେଣୁ ଏ ସମ୍ପର୍କରେ ବିଧାୟକ ମାନେ, ମାନ୍ୟବର ବିଧାୟକ ମାନେ ଅଧିକରୁ ଅଧିକ ଚିନ୍ତା କରିବା ଦରକାର, ଅଧିକରୁ ଅଧିକ ସତର୍କ ହେଇକରି କେତେ ଅଧିକ ଗଠନମୂଳକ ଆଲୋଚନା ହବ ବିଧାନସଭା ଭିତରେ। କାରଣ ଦେଖାଯାଉଛି ଯେ ବିଧାନସଭା ଭିତରେ ସମସ୍ତେ ନିଜ ନିଜର ଦଳୀୟ ଏଜେଣ୍ଡାକୁ ନେଇକରି ଯାଉଛନ୍ତି ଏବଂ ସେଇ ଦଳୀୟ ଏଜେଣ୍ଡାକୁ କେବଳ ଗୋଟେ ହୋ ହଲ୍ଲା ମାଧ୍ୟମରେ ଗଣମାଧ୍ୟମ ଆଗରେ ଶୋକେସ୍ କରିବା ପାଇଁ ଗୋଟେ ନାଟକବାଜି ଚାଲୁଛି, ଯୋଉଟା କି ଆପଣଙ୍କର ସଂସଦୀୟ ପରମ୍ପରାର ବିରୋଧୀ। ସଂସଦୀୟ ପରମ୍ପରାରେ ଆପଣଙ୍କର ପ୍ରଥମ ଦାୟିତ୍ୱ ହଉଛି ଏଜ ଲ ମେକର୍ସ ଆପଣମାନେ ଲୋକଙ୍କର ସମସ୍ୟା ବିଷୟରେ ଆଲୋଚନା କରିବେ, ଲୋକଙ୍କ ପାଇଁ ଆଇନ ତିଆରି କରିବେ ଏବଂ ଲୋକଙ୍କର ସୁଖ ସୁବିଧା ଆଲୋଚନା କରିବେ। ସେ କଥା ଯେତେବେଳେ ଘଟୁନାହିଁ, ଅନେକାଂଶରେ ଦେଖା ହଉଛି କେବଳ ରାଜନୈତିକ ଏଜେଣ୍ଡାକୁ ନେଇକରି ହୋ ହଲ୍ଲା ହଉଛି। ଅନେକ ସମୟରେ ଏଡଜର୍ନ ହେଇଯାଉଛି, ଯେତିକି ସମୟ ବସିବା କଥା, ଯେତିକି କାର୍ଯ୍ୟ ଦିବସ ରହିଛି ସେତିକି କାର୍ଯ୍ୟ ଦିବସରେ ଆଲୋଚନା ମଧ୍ୟ ହେଇପାରୁନି। ତାର ବହୁତ ପୂର୍ବରୁ ବିଧାନସଭାକୁ ବନ୍ଦ କରିଦିଆଯାଉଛି।
ଆପଣ ଶ୍ରୀଯୁକ୍ତ ମିଶ୍ର, ଆପଣ ଭଲ ଭାବେ ଜାଣନ୍ତି ଯେ ପୂର୍ବରୁ ଯେତିକି କାର୍ଯ୍ୟ ଦିବସ ଥିଲା ତାକୁ ସଂକୁଚିତ କରାଯାଇଛି ଏବଂ ତାର ପ୍ରମୁଖ କାରଣ ହେଉଛି ଅନ୍ନେସେସରିଲି ଗୃହର ସମୟକୁ ବର୍ବାଦ କରାଯିବା ଏକ ପ୍ରମୁଖ କାରଣ ବୋଲି ବିଭିନ୍ନ ସମୟରେ ଦର୍ଶାଯାଇଛି। କିନ୍ତୁ ଆଜି ଦିନର ଯେଉଁ ପ୍ରତିଶ୍ରୁତି ରଖୁଛନ୍ତି, ଅର୍ଥାତ୍ ଆଉ ଖୁବ୍ ମାନେ ଗୋଟିଏ ଦିନ ପରେ ବିଧାନସଭା ଏବଂ ଇଏ ହୁଏତ ହେଇପାରେ ଚଳିତ ନିର୍ବାଚନ, ସାଧାରଣ ନିର୍ବାଚନ ପୂର୍ବରୁ ଶେଷ ଅଧିବେଶନ ହେଇପାରେ, ଆଉ ଅଧିବେଶନ ବସିବା ପାଇଁ ହୁଏତ ସମୟ ମିଳିନପାରେ। ସେ ଦୃଷ୍ଟିରୁ କେଉଁ ପ୍ରସଙ୍ଗ ଗୁଡ଼ିକ ସ୍ଥାନିତ ହେବା କଥା, କେଉଁ ପ୍ରସଙ୍ଗ ଉପରେ ଅନ୍ତତଃ ପକ୍ଷେ ତିନୋଟି ଯାକ ରାଜନୈତିକ ଦଳ ଭିତରେ ଏବଂ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ପ୍ରସଙ୍ଗ ଗୁଡ଼ିକ ଆଲୋଚନାର ଯୋଗ୍ୟ, ଆପଣଙ୍କୁ କିଛି ଲାଗୁଛି କି?
ଦେଖନ୍ତୁ, ଓଡ଼ିଶାରେ ଏବଂ ଓଡ଼ିଶାର ଜନସାଧାରଣଙ୍କ ପାଇଁ ବହୁ ସମସ୍ୟା ଅଛି।
ଏସବୁ ସମସ୍ୟାକୁ ନେଇକରି ମାନ୍ୟବର ବିଧାୟକ ମାନେ ଆଲୋଚନା କରିପାରିବେ, ସରକାରକୁ ଘେରି ପାରିବେ ଏବଂ ସରକାର ତାର ଉତ୍ତର ମଧ୍ୟ ରଖିପାରିବେ। କିନ୍ତୁ ଆମେ ଦେଖୁଛେ ଯେ ସେଇ ପାରମ୍ପରିକ ପ୍ରସଙ୍ଗ ଯେ କେନ୍ଦ୍ରୀୟ ଅବହେଳା ହଉ, ପେଟ୍ରୋଲ ଦର ବଢିବା କଥା ହଉ ଏବଂ ବିରୋଧୀ ଦଳର ଯୋଉ ତଥାକଥିତ ଯେ କିଛି ହେଇନାହିଁ, ଯେ ଓଡ଼ିଶା ଗୋଟେ ନୂଆ ବ୍ରାଣ୍ଡ ଭାବରେ ଉଭା ହଉଛି। ଆପଣ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ହଉ କିମ୍ବା ବିଶ୍ୱକପ୍ ହକି ଆୟୋଜନରେ ଓଡ଼ିଶାର ଯୋଉ ସଫଳତା, ମାନେ ବିଧାନସଭା ଭିତରେ କେବଳ ଆପଣ ଯେ ବିଫଳତାକୁ ଆଲୋଚନା କରିବେ ତା ନୁହଁ, ଆପଣ ଅନେକ ସମୟରେ ସଫଳତାକୁ ଆଲୋଚନା କରିବେ, ସଫଳତା ଭିତରେ ଯୋଉ ସମସ୍ୟା ଗୁଡାକ ଅଛି ତାକୁ ମଧ୍ୟ ଆଲୋଚନା କରିବେ। ଏସବୁ କ୍ଷେତ୍ରରେ ଦେଖିବାକୁ ଗଲେ କେବଳ ନାହିଁ ନାହିଁ କଥା କହିଲେ ଯେମିତି ଆପଣ ମାନେ ସବୁବେଳେ ମତେ ଲାଗୁଛି ଯେ ଆମେ ସବୁବେଳେ କହିବାକୁ ଚାହୁଁଛୁ ଯେ ଓଡ଼ିଶାରେ କିଛି ଘଟୁନାହିଁ। ଯୋଉ ବିରୋଧୀ ରାଜନୀତିର ଏଇଟା ଗୋଟେ ବଡ ସମସ୍ୟା ଯେ ଆମକୁ ଲାଗୁଛି ଯେ କିଛି ଏଠି ଘଟୁନାହିଁ। ଯେ ଆପଣ ଯେକୌଣସି ବିରୋଧୀ ଦଳ ନେତାଙ୍କୁ ଶୁଣିବେ, ସେ କହିବେ ନାଇଁ ନାଇଁ ଆଜ୍ଞା କିଛି ହଉନି, ମାନେ ସ୍କୁଲକୁ ଟିଚର ନାହାନ୍ତି, ମାନେ ଡାକ୍ତର ନାହାନ୍ତି। କିନ୍ତୁ ପ୍ରତ୍ୟେକ କଥାର କିଛି ଭଲ ଗୁଣ ବି ଅଛି, ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେବାର ଆବଶ୍ୟକତା ରହିଛି।
ବିଶେଷ କରିକି ଆପଣ ଦେଖିବେ ଯେ ଯେତେବେଳେ ବିରୋଧୀ ଦଳ ନେତାଙ୍କୁ ହଉ, କଂଗ୍ରେସର ବା ଭାରତୀୟ ଜନତା ପାର୍ଟିର ନେତାଙ୍କୁ ଗଣମାଧ୍ୟମ ପ୍ରତିନିଧିମାନେ ପଚାରନ୍ତି ଏଥର ବିଧାନସଭା ଅଧିବେଶନରେ ଦଳ କ'ଣ ରଖିବ ଆଭିମୁଖ୍ୟ, ଯେଉଁ ଲମ୍ବା ଚିଠାଟି ସେ ପଢ଼ନ୍ତି, ଆପଣ ଦେଖିବେ ଯେ କେଉଁ ଜିନିଷଟି ସେମାନେ ଛାଡ଼ି ନାହାନ୍ତି। ବୋଧହୁଏ ରାଜ୍ୟ ସରକାରଙ୍କର 39ଟି ବିଭାଗ ରହିଛି, ପ୍ରତି ବିଭାଗ ସମ୍ପର୍କରେ ଆଲୋଚନା କରିବା ପାଇଁ ସେମାନେ ବଦ୍ଧପରିକର ଭଳି ଲାଗନ୍ତି, କିନ୍ତୁ ଗୋଟିଏ ବିଭାଗକୁ ମଧ୍ୟ ଛୁଇଁବା କଷ୍ଟକର ହୋଇପଡ଼େ ଯେତେବେଳେ ଗୋଟିଏ ଦଳୀୟ ପ୍ରସଙ୍ଗ ଏକ ପ୍ରମୁଖ ପ୍ରସଙ୍ଗ ହିସାବରେ ବିଧାନସଭାରେ ପଶି ଆସେ।
ରଣନୀତିଟା ହଉଛି ଯେ ଆପଣ ଆଲୋଚନା କରିବେ ନାହିଁ, ବିଧାନସଭା ଭିତରେ ବିତର୍କ ହବ ନାହିଁ, ତେଣୁ କେବଳ ହୋ ହଲ୍ଲା ଭିତରେ ସରିବ। ହୋ ହଲ୍ଲା ଚାଲିବା ପାଇଁ ଏଇ ଯୋଉ ଯୋଜନାଟା ହଉଛି, ସେଥିରେ ଆଉ ଗୋଟେ କଥା, ଆପଣ ଯେତେବେଳେ ମାନ୍ୟବର ବିରୋଧୀ ଦଳ ନେତା କହୁଥିଲେ, ସେ ଗୋଟେ କଥା ସେଠି କହିଲେ ଯେ ଭାରତର ମାନେ ଓଡ଼ିଶାର ସାମ୍ବିଧାନିକ ସଙ୍କଟ ସୃଷ୍ଟି ହେଇଛି। ସେ ଜଣେ ସମ୍ବିଧାନବିତ, ସେ ଜଣେ ବରିଷ୍ଠ ଓକିଲ, ସେ ଯେତେବେଳେ ସମ୍ବିଧାନ ସଙ୍କଟ ଭଳିଆ, ସାମ୍ବିଧାନିକ ସଙ୍କଟ ଭଳିଆ ଗୋଟେ ଅତ୍ୟନ୍ତ ଓଜନଦାର ଶବ୍ଦ ବ୍ୟବହାର କରୁଛନ୍ତି, ତାକୁ ଜଷ୍ଟିଫାଏ କରିବାକୁ ପଡିବ ଯେ ବାସ୍ତବରେ ସାମ୍ବିଧାନିକ ସଙ୍କଟଟି କଣ। ଏବଂ ସାମ୍ବିଧାନିକ ସଙ୍କଟ ଯେତେବେଳେ ଗୋଟେ ରାଜ୍ୟରେ ଦେଖାଦିଏ, ତାର ଏକମାତ୍ର ନିଷ୍କର୍ଷ ହଉଛି ଆପଣଙ୍କୁ ରାଷ୍ଟ୍ରପତି ଶାସନ ଜାରି କରିବାକୁ ପଡିବ। ଆମେ ଗୋଟେ ସ୍ଥିତିରେ ଅଛୁ ବାସ୍ତବରେ, ମାନେ କହିବା ପାଇଁ କହିବା ଏବଂ ବାସ୍ତବତାକୁ ଦୃଷ୍ଟିରେ ରଖି କହିବା, ଏ ଦିଟା ଅଲଗା କଥା। ତେଣୁ ଯୋଉମାନେ ବରିଷ୍ଠ ନେତା, ଯୋଉମାନଙ୍କର ବହୁତ ଜ୍ଞାନୀ ଏବଂ ଯୋଉମାନଙ୍କର ଅତ୍ୟନ୍ତ ମାନେ ପ୍ରଭାବ ରହିଛି ଆମର ସାମାଜିକ ଜୀବନରେ, ସେମାନେ କହିଲା ବେଳେ ଆମେ ତାଙ୍କଠୁ ଆଶା କରିବା ଯେ ସେମାନେ ଟିକେ ଅଧିକ ଦାୟିତ୍ୱବାନ ମନ୍ତବ୍ୟ ଦେବା ଉଚିତ ହବ।
ଯଦି ଏହାକୁ ଧରି ନିଆଯାଏ ଯେ ଆସନ୍ତା ସାଧାରଣ ନିର୍ବାଚନ ପୂର୍ବରୁ ଶେଷ ଅଧିବେଶନ ହେଇପାରେ, ଯଦି ଏଇ ପ୍ରକାର ଗୋଟେ ଆଶା ଆମେ ପୋଷଣ କରିବା ଯେ ବୋଧହୁଏ ଆଉ ଅଧିବେଶନ ଡାକିବାର ସୁଯୋଗ ରହିନପାରେ ଫେବୃଆରୀ ମାସରେ ଯଦି ଡିକ୍ଲେୟାର କରାଯିବ ସାଧାରଣ ନିର୍ବାଚନ ପାଇଁ, ତାହେଲେ କେଉଁ କେଉଁ ପ୍ରସଙ୍ଗ ଉପରେ ଅନ୍ତତଃ ପକ୍ଷେ ଆଶା କରିବା ଯେ ଏଥର ଆଲୋଚନାଟି ସରଗରମ ହେବ ବା ବିଧାନସଭାରେ ଅଧିକ ଭାବରେ ସମୟ ତିନୋଟି ପ୍ରମୁଖ ଦଳର ବିଧାୟକମାନେ ଉଚିତ ମନେ କରିବେ ଅଧିକ ସମୟ ଦେବା ପାଇଁ, ଆଲୋଚନାକୁ ପହଞ୍ଚିବା ପାଇଁ, ସରକାରଙ୍କୁ ଚାପ ରଖିବା ପାଇଁ ବା ଚାପ ତିଆରି କରିବା ପାଇଁ ବିରୋଧୀ ଦଳ ଗୁରୁତ୍ୱ ଦେବା ଆବଶ୍ୟକ ରହିଛି?
ଦେଖନ୍ତୁ, ପ୍ରଥମ କଥା ହଉଛି ଓଡ଼ିଶାରେ ଚାଷୀ ପ୍ରସଙ୍ଗକୁ ନେଇକରି ସବୁ ଦଳ କଥା କହୁଛନ୍ତି, କିନ୍ତୁ ବାସ୍ତବରେ ଚାଷୀମାନଙ୍କର ଯୋଉ ଉତ୍ପାଦନ, ସେଇଟାକୁ ଯୋଉ MSP ନିର୍ଦ୍ଧାରଣ କରିବା ପାଇଁ କେନ୍ଦ୍ର ସରକାରଙ୍କର ଗୋଟେ ବଡ ଦାୟିତ୍ୱ ଅଛି ଏବଂ ସେ ସମ୍ପର୍କରେ ବିଧାନସଭା ପୂର୍ବରୁ ମଧ୍ୟ ୟୁନାନିମସ୍ ରିଜଲ୍ୟୁସନ କରିଛି। ମୁଁ ଭାବୁଛି ସେଇ ପ୍ରସଙ୍ଗକୁ ଆଉ ଥରେ ଦୋହରାଇବା ଦରକାର ଏବଂ କେନ୍ଦ୍ର ସରକାରଙ୍କୁ ଏ ସମ୍ପର୍କରେ ଦଳମତ ନିର୍ବିଶେଷରେ ସମସ୍ତେ ଏକମତରେ, ଏକ ସ୍ୱରରେ ଏଇ କଥାକୁ ମାନେ ଅଣ୍ଡରଟେକ୍ କରିବା ପାଇଁ ମାନେ କେନ୍ଦ୍ର ସରକାରଙ୍କ ଉପରେ ଚାପ ପକାଇବା ଦରକାର। ଦ୍ୱିତୀୟ କଥାଟି ହେଉଛି ଯେ ଓଡ଼ିଶାରେ ଯୋଉ କେତୋଟି ଅଞ୍ଚଳରେ ମରୁଡି ହେଇଛି, ସେଇ ମରୁଡିଗ୍ରସ୍ତ ଅଞ୍ଚଳର ଯୋଉ ଚାଷୀ ଅଛନ୍ତି ତାଙ୍କୁ କେମିତି କ୍ଷତିପୂରଣ ଦିଆଯାଇପାରିବ। ତିତିଲି ବାତ୍ୟାରେ ଯୋଉମାନେ କ୍ଷତିଗ୍ରସ୍ତ ହେଇଛନ୍ତି ସେମାନଙ୍କୁ କେମିତି ଭାବରେ ସଠିକ ଭାବରେ ଥଇଥାନ କରାଯିବ, ସେମାନଙ୍କୁ କେମିତି ସଠିକ ଭାବରେ କ୍ଷତିପୂରଣ ଦିଆଯିବ ଏବଂ ତା ସହିତ ଆଗାମୀ ବିଶ୍ୱକପ୍ ହକି ଯେତେବେଳେ ଆୟୋଜିତ ହେବାକୁ ଯାଉଛି ଏବଂ 70 ବର୍ଷର ଇତିହାସରେ ଏଇଟା ହଉଛି ଗୋଟେ ମେଗା ଇଭେଣ୍ଟ, ଗୋଟେ ବଡ ଗ୍ଲୋବାଲ ଇଭେଣ୍ଟ ଓଡ଼ିଶାରେ ହେବାକୁ ଯାଉଛି, ତାକୁ ମଧ୍ୟ ସଫଳ କରିବା ପାଇଁ ମୁଁ ଭାବୁଛି ଆମର ସବୁ ବିଧାୟକ ମାନଙ୍କର, ସବୁ ଲୋକ ପ୍ରତିନିଧି ମାନଙ୍କର ଗୋଟେ ଦାୟିତ୍ୱ ଅଛି ଯେ ୱାର୍ଲଡ କପ୍ ହକିରେ ସବୁ ଦଳର କର୍ମୀ ମାନଙ୍କୁ, ସବୁ ଦଳର ଖେଳାଳି ମାନଙ୍କ ପ୍ରତି ଆମର ସମର୍ଥନ ରହିବା ଦରକାର ଏବଂ ଓଡ଼ିଶା ସରକାରଙ୍କ ପ୍ରତି ମଧ୍ୟ ଆମେ ସମସ୍ତେ ଗୋଟେ ଗୁଡୱିଲ୍ ଦେଖାଇବା ଦରକାର ଯେ ବିଶ୍ୱକପ୍ ହକି ଓଡ଼ିଶାରେ ଆୟୋଜିତ ହଉଛି ଏବଂ ଏଇଟା 70 ବର୍ଷର ଇତିହାସରେ ଆମେ ଗୋଟେ ବହୁତ ବଡ ଗ୍ଲୋବାଲ ଇଭେଣ୍ଟ ଓଡ଼ିଶାରେ କରିବାକୁ ସମର୍ଥ ହଉଛୁ। ସେଇଟାକୁ ମଧ୍ୟ ଆଖି ଆଗରେ ରଖିକରି ତା ବିଷୟରେ ଆଲୋଚନା ହେବା ଦରକାର, ତାକୁ ସବୁ ଦଳର ବିଧାୟକ ମାନେ ସମର୍ଥନ କରିବାର ଆବଶ୍ୟକତା ରହିଛି।
ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗଟି ଯେତେବେଳେ ଆମେ ରଖିଥିଲେ ଯେ ଇଏ ହେଉଛି ଶୀତ ଅଧିବେଶନ, ହୁଏତ ସାଧାରଣ ନିର୍ବାଚନ ପୂର୍ବରୁ ଇଏ ଶେଷ ଅଧିବେଶନ ହେଇପାରେ, କାରଣ ଆଗକୁ ଅଧିକ ସମୟ ନ ମିଳିପାରେ ଆଉ ଗୋଟିଏ ଅଧିବେଶନ ଡାକିବା ପାଇଁ। ସେ ଦୃଷ୍ଟିରୁ ଏ ଅଧିବେଶନଟି ବେଶ ଗୁରୁତ୍ୱ ବହନ କରୁଛି ଶାସକ ବିଜୁ ଜନତା ଦଳ ପାଇଁ ଏବଂ ବିରୋଧୀ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ପାଇଁ। କିନ୍ତୁ ଯେଉଁ ପ୍ରସ୍ତାବ ବା ଯେଉଁ ପ୍ରସଙ୍ଗ ଗୁଡ଼ିକୁ ଉତ୍ଥାପିତ କରୁଛନ୍ତି ଶାସକ ଦଳ ତରଫରୁ ବା ବିରୋଧୀ ଦଳ ତରଫରୁ ଯେ କେଉଁଭଳି ଭାବରେ ଆଗାମୀ ସମୟରେ ଏ ଯେତେବେଳେ ଅଧିବେଶନ ଆରମ୍ଭ ହେବ ସେ ନେଇକି ଗୃହରେ ଆଲୋଚନା କରାଯିବ ଏବଂ ପରସ୍ପରକୁ ଆକ୍ଷେପ ବା ପ୍ରତ୍ୟାକ୍ଷେପ କରିବାର ଯଥେଷ୍ଟ ସୁଯୋଗ ରହିବ। କିନ୍ତୁ ବଡ଼ କଥା ହେଉଛି ଯେହେତୁ ଆସୁଥିବା ସାଧାରଣ ନିର୍ବାଚନ ପୂର୍ବରୁ, ଅର୍ଥାତ୍ ଆସୁଥିବା ସାଧାରଣ ନିର୍ବାଚନକୁ ଆଉ କମ୍ ସମୟ ରହିଛି, ଆଶା କରିବା କଥା ଆମେ ଯେ କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବିରୋଧୀ ଦଳ ସରକାରଙ୍କୁ ବାଧ୍ୟ କରିବ ଗୃହରେ ଉତ୍ତର ରଖିବା ପାଇଁ, ସରକାରଙ୍କୁ ବାଧ୍ୟ କରିବ ଠୋସ୍ ନିଷ୍ପତ୍ତି ନେବା ପାଇଁ, ସରକାରଙ୍କୁ ଏକରକମ ବାଧ୍ୟ କରିବ କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସମ୍ପର୍କରେ ରାୟ ମଧ୍ୟ ଶୁଣାଇବା ପାଇଁ। କିନ୍ତୁ ବଡ଼ କଥା ହେଉଛି ବିରୋଧୀ ଦଳଗୁଡ଼ିକର ଭୂମିକା ମଧ୍ୟ ବିଗତ ଦିନମାନଙ୍କରେ ଯେତେବେଳେ ଦେଖାଦେଇଛି, ଗୋଟିଏ ଗୋଟିଏ ପ୍ରସଙ୍ଗରେ ମୁଲତବୀ ନୋଟିସ୍ ଦେଇ ଆଲୋଚନା କରିବା ପାଇଁ ବାଧ୍ୟ କରାଇବା ଏବଂ ଆଲୋଚନା ନହେବା ବା ଆଲୋଚନା ଟାଳିବା ନିଷ୍ପତ୍ତିରେ ଯେତେବେଳେ ଟ୍ରେଜେରୀ ବେଞ୍ଚ ରହେ, ତେଣୁ ଗୃହକୁ ସମ୍ପୂର୍ଣ୍ଣ ଭାବରେ ଅଚଳ ଅବସ୍ଥାକୁ ଠେଲି ଦିଆଯାଏ। ଏଭଳି ଏକ ପରିସ୍ଥିତି ଆଶା କରାଯାଇ ନପାରେ, ଯେହେତୁ ଇଏ ଶୀତ ଅଧିବେଶନ ଏବଂ ବାରମ୍ବାର କହୁଛୁ ଆମେ ଯେ ସାଧାରଣ ନିର୍ବାଚନ ଖୁବ୍ ପାଖରେ ରହିଛି। ସେ ଦୃଷ୍ଟିରୁ ବିରୋଧୀ ଦଳଗୁଡ଼ିକ ମଧ୍ୟ ଗଠନମୂଳକ ଆଲୋଚନାରେ ଅଂଶଗ୍ରହଣ କରିବା ଉଚିତ ଏବଂ ଯେଉଁ ପ୍ରସଙ୍ଗରେ ସରକାରଙ୍କୁ ଘେରି ହେବ, ଯେଉଁ ପ୍ରସଙ୍ଗ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଚାଷୀଙ୍କ ପ୍ରସଙ୍ଗ କୁହାଯାଇପାରେ, ମରୁଡ଼ି କ୍ଷୟକ୍ଷତିର ପ୍ରସଙ୍ଗ କୁହାଯାଇପାରେ, ତିତଲିରେ ଯେଉଁମାନେ ପ୍ରଭାବିତ ହୋଇଛନ୍ତି ସେମାନଙ୍କର ପ୍ରସଙ୍ଗ କୁହାଯାଇପାରେ, ଅନ୍ତତଃ ପକ୍ଷେ ଏଇ ତିନି ଚାରୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସମ୍ପର୍କରେ ବିଧାନସଭାରେ ଆଲୋଚନା ହେବାର ଆବଶ୍ୟକତା ରହିଛି ଏବଂ ରାଜ୍ୟବାସୀ ମନେ କରନ୍ତି ବା ଆଶା ରଖନ୍ତି ଯେ ତାଙ୍କର ପ୍ରତିନିଧିମାନେ ନିଶ୍ଚିତ ଭାବେ ଏ ପ୍ରସଙ୍ଗକୁ ଗୁରୁତ୍ୱ ଦେବେ ଏବଂ ସମ୍ବେଦନଶୀଳତାର ପରିଚୟ ମଧ୍ୟ ଦେବେ।